ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର 23ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯେପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ଯଜନ୍ତ୍ୟବିଧି ପୂର୍ବକମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁ ସକାମ ଭକ୍ତମାନେ ଶ୍ରଦ୍ଧାଯୁକ୍ତ ହୋଇ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, ସେମାନେ ମଧ୍ୟ ମୋତେ ହିଁ ପୂଜା କରିଥାନ୍ତି, କିନ୍ତୁ ସେମାନଙ୍କର ସେହି ପୂଜା ଅବିଧିପୂର୍ବକ ଅର୍ଥାତ୍ ଅଜ୍ଞାନପୂର୍ବକ ହୋଇଥାଏ। ପ୍ରଶ୍ନ, ଶ୍ରଦ୍ଧୟାନ୍ୱିତାଃ ର ଅଭିପ୍ରାୟ କ'ଣ ତଥା ଏଠାରେ ଏହି ବିଶେଷଣ କାହିଁକି ପ୍ରୟୋଗ କରାଯାଇଛି? ଉତ୍ତର, ବେଦଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଦେବତାମାନଙ୍କଠାରେ ସେମାନଙ୍କ ଉପାସନାରେ ଓ ସ୍ୱର୍ଗାଦି ପ୍ରାପ୍ତି ରୂପକ ତାହାର ଫଳରେ ଯେଉଁମାନଙ୍କର ଶ୍ରଦ୍ଧାପୂର୍ବକ ଦୃଢ଼ ବିଶ୍ୱାସ ହୁଏ, ସେମାନଙ୍କୁ ଏଠାରେ ଶ୍ରଦ୍ଧୟାନ୍ୱିତାଃ କୁହାଯାଇଛି। ଏବଂ ଏହି ବିଶେଷଣ ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଯେଉଁମାନେ ବିନା ଶ୍ରଦ୍ଧାରେ ଦମ୍ଭପୂର୍ବକ ଯଜ୍ଞାଦି କର୍ମ ଦ୍ୱାରା ଦେବତାମାନଙ୍କର ପୂଜା କରନ୍ତି, ସେମାନେ ଏହି ଶ୍ରେଣୀରେ ଆସିପାରିବେ ନାହିଁ। ସେମାନଙ୍କ ଗଣନା ଆସୁରୀ ପ୍ରକୃତିରେ ଆସିବ। ପ୍ରଶ୍ନ, ଏପରି ମନୁଷ୍ୟମାନଙ୍କର ଅନ୍ୟ ଦେବତାଙ୍କୁ ପୂଜା କରିବା କ'ଣ ଏବଂ ତାହା ଭଗବାନଙ୍କର ଅବିଧିପୂର୍ବକ ପୂଜା କାହିଁକି ହୁଏ? ଉତ୍ତର, ଶାସ୍ତ୍ରରେ ଯେଉଁ କାମନାର ସିଦ୍ଧି ପାଇଁ ଯେଉଁ ଦେବତାଙ୍କ ପୂଜାର ବିଧାନ ରହିଛି, ଶାସ୍ତ୍ରୋକ୍ତ ଯଜ୍ଞାଦି କର୍ମ ଦ୍ୱାରା ଶ୍ରଦ୍ଧାପୂର୍ବକ ସେହି ଦେବତାଙ୍କୁ ପୂଜା କରିବା ହିଁ ଅନ୍ୟ ଦେବତାଙ୍କୁ ପୂଜା କରିବା। ସମସ୍ତ ଦେବତା ମଧ୍ୟ ଭଗବାନଙ୍କର ହିଁ ଅଙ୍ଗଭୂତ ଏବଂ ଭଗବାନ ହିଁ ସମସ୍ତଙ୍କର ସ୍ୱାମୀ ଏବଂ ବସ୍ତୁତଃ ଭଗବାନ ହିଁ ସେମାନଙ୍କ ରୂପରେ ପ୍ରକଟ ହୋଇଛନ୍ତି। ଏହି ତତ୍ତ୍ୱ ନ ଜାଣି ସେହି ଦେବତାମାନଙ୍କୁ ଭଗବାନଙ୍କ ଠାରୁ ଭିନ୍ନ ବୋଲି ବୁଝି ସକାମ ଭାବରେ ସେମାନଙ୍କର ଯେଉଁ ପୂଜା କରାଯାଏ, ତାହା ହେଉଛି ଭଗବାନଙ୍କର ଅବିଧିପୂର୍ବକ ପୂଜା। ପ୍ରଶ୍ନ, ଅନ୍ୟ ଦେବତାମାନଙ୍କ ପୂଜା ଦ୍ୱାରା ଭଗବାନଙ୍କର ବିଧିପୂର୍ବକ ପୂଜା କିପରି କରାଯାଇପାରେ ଓ ତାର ଫଳ କ'ଣ? ଉତ୍ତର, ଅନ୍ୟ ଦେବତାମାନେ ମଧ୍ୟ ଭଗବାନଙ୍କର ହିଁ ଅଙ୍ଗଭୂତ ହୋଇଥିବାରୁ ସମସ୍ତେ ଭଗବାନଙ୍କର ହିଁ ସ୍ୱରୂପ। ଏପରି ବୁଝି ଭଗବତ ପ୍ରାପ୍ତି ନିମନ୍ତେ ନିଷ୍କାମ ଭାବରେ ଶାସ୍ତ୍ରୋକ୍ତ ପ୍ରକାରେ ଶ୍ରଦ୍ଧାପୂର୍ବକ ସେହି ଦେବତାମାନଙ୍କର ପୂଜା କରିବା ହିଁ ସେହି ଦେବତାମାନଙ୍କ ପୂଜା ଦ୍ୱାରା ଭଗବାନଙ୍କୁ ବିଧିପୂର୍ବକ ପୂଜା କରିବା ଏବଂ ତାହାର ଫଳ ମଧ୍ୟ ଭଗବତ ପ୍ରାପ୍ତି। ରାଜା ରନ୍ତିଦେବ ଅତିଥି ଏବଂ ଅଭ୍ୟାଗତମାନଙ୍କୁ ଭଗବାନଙ୍କର ସ୍ୱରୂପ ମନେକରି ସ୍ୱୟଂ କ୍ଷୁଧାତୃଷ୍ଣା ସହି ଅନ୍ନଦାନ ଦ୍ୱାରା ନିଷ୍କାମ ଭାବରେ ଭଗବାନଙ୍କୁ ପୂଜା କରିଥିଲେ। ତାର ଫଳସ୍ୱରୂପ ତାଙ୍କ ଭଗବତ ପ୍ରାପ୍ତି ହୋଇଗଲା। ଠିକ୍ ଏହିପରି ଯେକୌଣସି ମନୁଷ୍ୟ ଯଦି ଦେବତା, ଗୁରୁ, ବ୍ରାହ୍ମଣ, ମାତାପିତା, ଅତିଥି, ଅଭ୍ୟାଗତ ଆଦି ସକଳ ପ୍ରାଣୀଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି ବୁଝି ଭଗବାନଙ୍କର ପ୍ରସନ୍ନତା ପାଇଁ ତାଙ୍କରି ଆଜ୍ଞା ଅନୁସାରେ ସେମାନଙ୍କର ସେବା ଆଦି କାର୍ଯ୍ୟ କରନ୍ତି, ତେବେ ତାଙ୍କର ସେହି ସେବା ବିଧିପୂର୍ବକ ଭଗବାନଙ୍କର ସେବା ହୁଏ ଏବଂ ତାର ଫଳସ୍ୱରୂପ ତାଙ୍କୁ ଭଗବାନ ପ୍ରାପ୍ତ ହୁଅନ୍ତି। ଏହି ତତ୍ତ୍ୱ ନ ବୁଝି ସକାମ ବୁଦ୍ଧିରେ ଶ୍ରଦ୍ଧା ଓ ପ୍ରେମପୂର୍ବକ ଅନ୍ୟ ଦେବତାମାନଙ୍କର ଯେଉଁ ଯଥାଯୋଗ୍ୟ ସେବା ପୂଜା ଆଦି କରାଯାଏ, ସେହି ସେବା ପୂଜା ମଧ୍ୟ ଭଗବାନଙ୍କର ସେବା ପୂଜା ହୋଇଥାଏ। କାରଣ ଭଗବାନ ହିଁ ସବୁ ଯଜ୍ଞର ଭୋକ୍ତା, ସମସ୍ତଙ୍କର ମହେଶ୍ୱର ଏବଂ ଭଗବାନ ହିଁ ସର୍ବରୂପ। ତଥାପି ଭାବର ନ୍ୟୁନତା ଯୋଗୁଁ ତାହାକୁ ଭଗବାନଙ୍କର ବିଧିପୂର୍ବକ ସେବା ବୋଲି ଗ୍ରହଣ କରାଯାଏ ନାହିଁ। ତେଣୁ ତାର ଫଳ ଭଗବତ ପ୍ରାପ୍ତି ନ ହୋଇ ସ୍ୱର୍ଗପ୍ରାପ୍ତି ହିଁ ହୁଏ। ଭଗବତ ସ୍ୱରୂପର ଅନଭିଜ୍ଞତା ହେତୁ ଫଳରେ ଏତେ ବଡ଼ ପ୍ରଭେଦ ଆସିଯାଏ। ଅନ୍ୟ ଦେବତାମାନଙ୍କୁ ପୂଜା କରୁଥିବା ଲୋକେ ଯେଉଁ ପୂଜା କରନ୍ତି, ତାହା ଭଗବାନଙ୍କର ବିଧିପୂର୍ବକ ପୂଜା ନୁହେଁ ବୋଲି କହିବା ପରେ ସେପରି ପୂଜା କରୁଥିବା ମନୁଷ୍ୟମାନେ ଭଗବତ ପ୍ରାପ୍ତି ରୂପକ ଫଳରୁ କାହିଁକି ବଞ୍ଚିତ ହୁଅନ୍ତି? ବର୍ତ୍ତମାନ ଭଗବାନ ତାହା ସ୍ପଷ୍ଟ ରୂପେ ନିରୂପଣ କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ।